26 ମାର୍ଚ୍ଚରୁ ସେମାନେ ଅଭିଯୋଗ କଲେ, ସେ ଇନଷ୍ଟାଣ୍ଟଲି ସେଇଦିନଠାରୁ ସେମାନେ ଆମର କିଛି ରାଜନୈତିକ ଲୋକଙ୍କ ଚାପରେ ପଡ଼ି ସେମାନେ ଡାଇରେକ୍ଟଲି ଯାଇକି ଭୁବନେଶ୍ୱର ଦେଇ କେନ୍ଦୁଝରରେ ଯାଇକି ରହିଲେ। ତାପରେ ତାଳଚେରରେ ରହିକି ବର୍ତ୍ତମାନ ସେ ଆଜି ଆସିଲେ। ମୁଁ କହିବାର ଉଦ୍ଦେଶ୍ୟ, ଯଦି ୱାର୍ଡ଼ ମେମ୍ବରମାନଙ୍କର କିଛି ଅଭିଯୋଗ ଥିଲା ମୋ ପାଖରେ, ତାହେଲେ ସେମାନେ ପଞ୍ଚାୟତରେ ବସିଥାନ୍ତେ, ଗାଁରେ ରହିଥାନ୍ତେ, ଘରେ ରହିଥାନ୍ତେ। ତାପରେ ସେ ନିଜେ ସ୍ୱତଃପ୍ରକୃତ ଭାବରେ ତାଙ୍କର ଅଧିକାର ଅଛି, ସେମାନେ ମୋ ନାଁରେ କମ୍ପ୍ଲେନ୍ କରିବାକୁ ସେମାନେ ଦେଇଥାନ୍ତେ। କିନ୍ତୁ ଏମାନଙ୍କୁ ଗୋଟେ ଚାପର ବଶବର୍ତ୍ତୀ କରାଯାଏ, ଭୟ ଲୋଭ ଦେଖାଯାଏ, ବର୍ତ୍ତମାନ ସେମାନଙ୍କୁ ଗୋଟେ ଘରେ ନଜରବନ୍ଦୀରେ ରଖି ଗୋଟେ ଜାଗାରେ ସେମାନଙ୍କୁ ବର୍ତ୍ତମାନ ଆଣିକି ଆଜି ଭୋଟ ଦେଇଛନ୍ତି। ଭାବନ୍ତୁ କେଉଁ ଭଳିଆ ଭାବରେ ଅନ୍ୟାୟ କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଯଦି ଆମେ କିଛି, ମୁଁ ଯଦି କିଛି ଭୁଲ କରିଥିଲି, ତାହେଲେ ସେତେବେଳେ ସାଙ୍ଗେ ସାଙ୍ଗେ ସେମାନେ କମ୍ପ୍ଲେନ୍ ଦେଇପାରିଥାନ୍ତେ। କାହିଁକିନା ଆମର କୌଣସି କାର୍ଯ୍ୟକ୍ରମ ହେଲେ ଆମେ ତିନି ତିନି ଜଣ ଅଧିକାରୀଙ୍କର ବିନା ଦସ୍ତଖତରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ତେବେ ସରପଞ୍ଚ କେମିତି ଖାଇଗଲା ସବୁ? ସରପଞ୍ଚ ଏତେ ଦିନ ହେଲା କମ୍ପ୍ଲେନ୍ ଖାଇଯାଉଥିଲା, କେବେ ହେଲେ ଆପଣ ଧରିପାରିନଥିଲେ, ତାହେଲେ ଆଜି କେମିତି ଧରିଦେଲେ? ଏଇଟା ଗୋଟିଏ ସୂଚନା ଦେଉଛି ଯେ ବିଗତ ଦିନରେ ଯେଉଁ ମୁଁ ଭଏସ୍ ବାହାର କରିଥିଲି, ଭଏସ୍ ମୁଁ ଦେଇଥିଲି, ମୋର ଅନ୍ୟାୟ ପ୍ରତି ଯେଉଁ ଦୃଢ଼ ପ୍ରତିବାଦ କରିଥିଲି, ପ୍ରତିବାଦର ଆଜି ଫଳ, ଯେ ଫଳ ୟା ଯେ ସେମାନେ କହୁଛନ୍ତି ଯେ ତୁମେ ଆଉ ପ୍ରତିବାଦ କରନା, ଆଜି ପ୍ରତିବାଦ କରିଥିଲ ବୋଲି ଆଜି ତୁମ ସରପଞ୍ଚ ପଦରୁ ଆମେ ହଟେଇ ଦେଲୁ। ତେବେ ଆହୁରି ମଧ୍ୟ ସେମାନେ ମଧ୍ୟ ଷଡ଼ଯନ୍ତ୍ର କରିଚାଲିଛନ୍ତି। ମୋତେ କେଉଁ କେଉଁ ହୋଟେଲରେ ବସିକି ସେମାନେ ପ୍ଲାନିଂ କରୁଛନ୍ତି ତ ମୋତେ ମାରିବା ପାଇଁ, କେଉଁଠି କେଉଁ ବାହାରୁ ଗୁଣ୍ଡା ଆଣିକି ସୁପାରି ଦେଇକି ମାରିବା ପାଇଁ, ଏଭଳିଆ ମଧ୍ୟ ଷଡ଼ଯନ୍ତ୍ର ଅଛି। ମଧ୍ୟ ମୁଁ ପୋଲିସକୁ, ଏସ୍ପିଙ୍କୁ ମଧ୍ୟ ମୁଁ ଜଣାଇ ସାରିଛି, ମଧ୍ୟ ଲିଖିତ ଆକାରରେ ମଧ୍ୟ ମୁଁ ଏତଲା ଦେଇସାରିଛି। ତ ମୁଁ କହିବାର ଉଦ୍ଦେଶ୍ୟ, ଏମାନଙ୍କର ଏତେ ଭୟ କ'ଣ ପାଇଁ ମୋ ପ୍ରତି, ଏତେ ଆକ୍ରୋଶ ଭାବ ମୋ ପ୍ରତି କ'ଣ ପାଇଁ? ମୁଁ ବେଳେବେଳେ ମୁଁ ନିଜକୁ ପଚାରେ ଯେ କ'ଣ ପାଇଁ ଏଭଳିଆ କରୁଛନ୍ତି, ମୁଁ କ'ଣ କରିଥିଲି କି? ମୁଁ ଅନ୍ୟାୟ ପ୍ରତି ଦୃଢ଼ ଦୃଢ଼ ପ୍ରତିବାଦ କରିଥିଲି। ମୁଁ କ'ଣ କଲେକ୍ଟରଙ୍କୁ ଦେଇନଥିଲି ଅଭିଯୋଗ ଯେ ୱାର୍ଡ଼ ମେମ୍ବରମାନଙ୍କର ତିନି ତିନିଟା ଛୁଆ ଅଛନ୍ତି? ମୁଁ କମ୍ପ୍ଲେନ୍ ଦେଇଥିଲି, ମୁଁ କଲେକ୍ଟରଙ୍କୁ ଦେଇଥିଲି, ସବ୍ କଲେକ୍ଟରଙ୍କୁ ଦେଇଥିଲି, ବିଡ଼ିଓଙ୍କୁ ଦେଇଥିଲି। ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମୋତେ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେଇ ଆମର ବୃନ୍ଦାବନ ପଣ୍ଡା ବାରମ୍ବାର ମୋତେ ହଇରାଣ କରାଉଛନ୍ତି। ସେମାନଙ୍କୁ ବଦଳି କରାଯାଉ, ନହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସେମାନେ ରହୁଛନ୍ତି, ସେମାନଙ୍କୁ କୁହାଯାଉ ଯେ ଶୀଘ୍ର କାମ ଶେଷ କରିବା ପାଇଁ। ତା'ର ମୁଁ ଦୀର୍ଘ 2 ବର୍ଷ ହେଲା ଦେଇ ଆସୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ 26 ତାରିଖରେ କମ୍ପ୍ଲେନ୍ ଦିଆଗଲା, ସାଙ୍ଗେ ସାଙ୍ଗେ 20 ତାରିଖରେ ଅନାସ୍ଥା। ଆପଣ ଜାଣି ରଖନ୍ତୁ, ଗଣମାଧ୍ୟମ ଯେହେତୁ ସାରା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚୁ, ମୋ ଭଏସ୍ ପହଞ୍ଚୁ ସମସ୍ତଙ୍କ ପାଖରେ, ସମସ୍ତେ ବି ଜାଣିବା ଦରକାର ଯେ କେଉଁ ଭଳିଆ କୂଟନୀତି ଚାଲିଛି। ରାଜନୀତି ନୁହେଁ, ରାଜନୀତି ଯେଉଁ ଶବ୍ଦ କହୁଛେ ଯେ ରାଜାଙ୍କର ନୀତି, ଇଏ ଗୋଟେ ଲୋକଙ୍କ ସେବା, ସେ ଆକ୍ଚୁଆଲି ପ୍ରକୃତରେ ଇଏ ସେବା ନୁହେଁ, ଇଏ ସବୁ ଭାଇ କୂଟନୀତି ଆପ୍ଲାଏ କରାଯାଉଛି। ଯେଉଁ ଦୁର୍ନୀତି କାମ ଯିଏ କରିପାରିବ ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଆମ ଭଳିଆ ଲୋକଙ୍କୁ ବଳି ପକାଯାଉଛି। ଏଇଟା ଠିକ୍ ଅଛି। ପ୍ରଲୋଭନ ୱାର୍ଡ଼ ଆମର ଯାହା ମୋର ପାଖରେ ପ୍ରମାଣ ଅଛି, ସେମାନଙ୍କୁ ଯେଉଁ ପଇସା ଅଛି ପଞ୍ଚାୟତର, ସେ ପଞ୍ଚାୟତର କାମ ମଧ୍ୟ ଦିଆଯିବ। ତାଙ୍କୁ ଜଣ ଜଣଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ, କାହାକୁ ବୁଲେଟ୍ ଦିଆଯିବ, ଆଉ କାହାକୁ 50,000 ଟଙ୍କା ଦିଆଯିବ, କାହାକୁ ଘର ଦିଆଯିବ। ମାନେ ଏଇଭଳିଆ ସବୁ ପ୍ରଲୋଭନ ଦେଖେଇକି ସେମାନଙ୍କୁ ନେଇଛନ୍ତି। ତା ସହିତ ଆହୁରି ବି କହିଛନ୍ତି, ଯଦି ଆମେ ଆମ ବିରୁଦ୍ଧରେ ହେଇସାରିଲା ପରେ ବି ଯାଉଛ, ତାହେଲେ ତୁମ ନାଁରେ ଆମେ ଯେତିକି ଖର୍ଚ୍ଚ କରିଥିଲୁ କେସ୍ କରିବୁ, ତୁମକୁ ଜେଲ୍ ଦେବୁ। ପ୍ରଶାସନ ତାଙ୍କର, ଥାନା କଚେରୀ ହେଉଛି ତାଙ୍କର। ତ ସେଇଭଳିଆ ଭାବରେ ଡରାଇ ଚମକେଇକି ନିରୀହ ଲୋକମାନଙ୍କୁ ନେଇଛନ୍ତି। ସ୍ୱତଃପ୍ରକୃତ ଭାବରେ ସେମାନଙ୍କୁ ନିଆହେଇନି। ସ୍ୱତଃପ୍ରକୃତ ଭାବରେ ରହିଥିଲେ ସେମାନେ ତ ଗାଁରେ ରହିଥାନ୍ତେ, ଗାଁରେ ରହିକି ସେମାନେ ମତବ୍ୟକ୍ତ କରନ୍ତୁ, ଯାଇକି କଲେକ୍ଟର ଅଫିସରେ ଅଭିଯୋଗ କରିଥାନ୍ତେ। କାହିଁକି ଜବରଦସ୍ତ ତାଙ୍କୁ ରଖାଗଲା? କାହିଁକି ସେମାନଙ୍କୁ ଗାଁରେ ରଖାଗଲାନି? ସମସ୍ତେ ଏଇଟାକୁ ଜାଣିବା ଦରକାର, ବିଚାର କରିବା ଦରକାର। ଏଥିରେ ନିହାତି ପକ୍ଷେ ଉଚ୍ଚସ୍ତରୀୟ ରାଜନୈତିକ ବ୍ୟକ୍ତିଙ୍କର ହାତ ନଥିଲେ ଏସବୁ କାମ ହେଇପାରିବ ନାହିଁ। ଦିନକୁ ଖର୍ଚ୍ଚ ମୋର ଆକଳନ ହିସାବରେ ଦିନକୁ ଲକ୍ଷେ ଟଙ୍କା ଲେଖାଏଁ ସେମାନେ ଖର୍ଚ୍ଚ କରୁଥିଲେ। 30ରୁ 35 ଦିନରେ ରହିଛନ୍ତି, ମାନେ କେତେ ଟଙ୍କା ଲେଖାଏଁ ସେମାନେ ଖର୍ଚ୍ଚ କରୁଛନ୍ତି? ପଇସା କୁଆଡ଼ୁ ଆସିବ ୱାର୍ଡ଼ ମେମ୍ବରମାନଙ୍କର? କିଏ ଦେଉଛି? ଆପଣମାନେ ଗଣମାଧ୍ୟମ ଦ୍ୱାରା ସମସ୍ତ ଓଡ଼ିଶା ସମଗ୍ର ଅଧିବାସୀ ଜାଣିବା ଦରକାର ଯେ କେଉଁ ଭଳିଆ ଭାବରେ ଏସବୁ ଚାଲିଛି, ଅନ୍ୟାୟ ଅନୀତି। ପଇସା ଆସୁଛି କେଉଁଠି? ଗୋଟେ ସରପଞ୍ଚକୁ ହଟାଇବା ପାଇଁ ଏତେ ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଉଛି। ସରପଞ୍ଚ ନାଁରେ ବଦନାମ କରିବାକୁ ଯାଇକି ଆଜି ଏତେ ଭଳିଆ ମାନେ ପ୍ରହସନ କରାଯାଉଛି। ମୋ ଆକଳନରେ ଏଇ ଭିତରେ ସେମାନେ 30-35 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଯେ ଏତେ ଟଙ୍କା ଆସୁଛି କେଉଁଠୁ? ଏତେ ଟଙ୍କା ମାନେ ରହିବା, ଆମକୁ 10ଟା 20ଟା ଘର ଲଜ୍ରେ ଭଡ଼ା ନେଇକି ରହିବା, ପ୍ରତିଦିନ ଖାଇବା, ସେମାନଙ୍କୁ ମଜୁରୀ ଦେବା, ମାନେ ଏତେ ପଇସା। ତା ସହିତ ସେମାନଙ୍କୁ କାହାକୁ ବୁଲେଟ୍ ଦେବା ତ କାହାକୁ ଲକ୍ଷେ ଟଙ୍କା ଦେବା, କାହାକୁ ଘର ଦେବା, କାହାକୁ କ'ଣ ଦେବା, ଏସବୁ ଜିନିଷ ମୋ ପାଖରେ ସେ ସମ୍ଭବ ନୁହେଁ। ଏତେ ସବୁ ପଇସା ଆସୁଛି ମାନେ ନିହାତି ପକ୍ଷେ ଉଚ୍ଚସ୍ତରୀୟ ରାଜନୈତିକ ବ୍ୟକ୍ତିମାନଙ୍କର ହାତ ରହିଛି। ସେ ହାତ ଦ୍ୱାରା ଆଜି ଏଇ ଭଳିଆ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇଛି।